ପିଲାମାନେ, ଆଜି ଆମେ ଶିଖିବା 11 କେ ପଣିକିଆ, 11 ମଲ୍ଟିପ୍ଲିକେସନ୍ ଟେବୁଲ। ଆମେ ତାକୁ ଇଂରାଜୀରେ କୁହନ୍ତି 11 ମଲ୍ଟିପ୍ଲିକେସନ୍ ଟେବୁଲ। ତେବେ 11 କେ ପଣିକିଆ କେମିତି ସହଜରେ ଶିଖିବା? ତମେମାନେ ଜାଣିଥିବ 11 କେ ପଣିକିଆ, ସାଙ୍ଗସାଥିମାନେ, ସ୍କୁଲ ଶିକ୍ଷକମାନେ କହୁଥିବେ, ଶିଖେଇଥିବେ ପିଲାମାନଙ୍କୁ, ତମମାନଙ୍କୁ। 11 କେ 11, 11 ଦୁନେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଷୋହଳ 66, 11 ସତା 77, ଏମିତି ଆମେ ଶିଖିଛନ୍ତି, ହଁ କି ନା? ତେବେ ଆଜି ଏକ ମେଥଡ଼ରେ ଶିଖିବା, ଗୋଟେ ପ୍ରକ୍ରିୟାରେ ଶିଖିବା, ଯେଉଁଥିରେ ତୁମେ ସହଜରେ ତାକୁ ମନେ ରଖିପାରିବ। କେମିତି ଦେଖ। 11 11 ଗୁଣନ 0, 11 ଗୁଣନ 0 ସମାନ 0। କୌଣସି ସଂଖ୍ୟାକୁ ଯଦି ଆମେ 0 ସହିତ ଗୁଣିବା, ଛୋଟ ନମ୍ବର ହେଉ ବା ବଡ଼ ନମ୍ବର ହେଉ, ନମ୍ବର ମାନେ ସଂଖ୍ୟା, ତେବେ ତାହାର ମୂଲ୍ୟ 0 ହେବ। କେମିତି? ଯେପରିକି ମନେକର 1 ଗୁଣନ 2 ଗୁଣନ 3 ଗୁଣନ 4, ଏମିତି ସଂଖ୍ୟା ଅଛି, ଗୁଣନ 0 ମଝିରେ ଅଛି, ତାହେଲେ ତାହାର ମୂଲ୍ୟ 0 ହେଇଯିବ। ତାର କାରଣ 0ରେ ଯାହା ତୁମେ ଗୁଣନ କରିବ ତାହା 0 ହେଇଯିବ। ତ ଆମକୁ ମନେ ରଖିବାକୁ ପଡ଼ିବ ଯେ 0 ହେଉଛି ସେପରି ଏକ ସଂଖ୍ୟା, ସେପରି ଏକ ନମ୍ବର, ଯାହାକୁ ଯେତେ ବଡ଼ ସଂଖ୍ୟାରେ ଗୁଣିଲେ ତାହାର ମୂଲ୍ୟ 0 ହେବ। ପ୍ରଥମେ ଏହାକୁ ମନେ ରଖ। ତେବେ 11 କେ ପଣିକିଆ ଶିଖିବା ପାଇଁ କ'ଣ କରିବାକୁ ପଡ଼ିବ? 11 ଗୁଣନ 0 0। ଯଦି ମୁଁ 11 ଗୁଣନ 2 କରେ କେତେ ହେବ? 22 ହେବ, 22 ହେବ। 11 ଗୁଣନ 3 କରେ 33 ହେବ। 11 ଗୁଣନ 4 କରେ 44 ହେବ। 11 ଗୁଣନ 5 କରେ ତାହେଲେ 55 ହେବ। 11 ଗୁଣନ 6 କରେ ତେବେ 66 ହେବ। 11 ଗୁଣନ 7 କରେ ତାହେଲେ 77 ହେବ। ଯଦି ମୁଁ 11 ଗୁଣନ 8 କରେ 88 ହେବ। 11 ଗୁଣନ 9 କରେ 99 ହେବ ଏବଂ 11 ଗୁଣନ 10 କରିଲେ 110 ହେବ। ତେବେ ଏହାକୁ କେମିତି ସହଜରେ ଶିଖିବା, ତମେମାନେ ଜାଣିବା ଦରକାର। କେମିତି ଶିଖିବ ନା, ତୁମେମାନେ ପ୍ରଥମେ ମନେ ରଖ, 11ରେ ଯାହା ଗୁଣିବା ତାହା ମନେକର 2 ଗୁଣିବା, 2 ଗୁଣ ହେଇଯିବ। କାହାର? 2ର 2 ଗୁଣ ହେବ ନାହିଁ, 11ର 2 ଗୁଣ ହେଇଯିବ। କେମିତି? 11ର 2 ଗୁଣ, ତାର ଅର୍ଥ ହେଉଛି 11 ଯୁକ୍ତ 11। କେମିତି? ଏଇ 11କୁ ଯଦି ଆମେ ଦୁଇଥର ମିଶେଇବା ତାହେଲେ 22 ହେବ। 11କୁ ଯଦି ତିନି ଥର ମିଶେଇବା 33 ହେବ। 11କୁ ଯଦି ଚାରିଥର ମିଶେଇବା 44 ହେବ। 11କୁ ଯଦି ପାଞ୍ଚ ଥର ମିଶେଇବା 55 ହେବ। 11କୁ ଯଦି ଛଅ ଥର ଗୁଣିବା, ଛଅ ଥର ମିଶେଇବା ତାହେଲେ 66 ହେବ। 11କୁ ସାତ ଥର ମିଶାଇଲେ ବା ଯୋଗ କଲେ 77 ହେବ। 11କୁ ଆଠ ଥର ଯୋଗ କଲେ 88 ହେବ। 11କୁ ନଅ ଥର ଯୋଗ କଲେ ବା ମିଶାଇଲେ 99 ହେବ। 11କୁ ଯଦି 10 ଥର ମିଶାଯିବ ବା ଯୋଗ କରିବ 110 ହେବ। ସେଇ ଯୋଗ ବଦଳରେ ଆମେ ଗୁଣନ ଚିହ୍ନ ଦେଇଛନ୍ତି। 11କୁ ଦୁଇଥର ମିଶେଇବା ଯାହା, 11କୁ ଦୁଇରେ ଗୁଣିବା ତାହା। 11କୁ ତିନି ଥର ମିଶେଇବା ଯାହା, 11କୁ ତିନିରେ ଗୁଣିବା ତାହା। ତେବେ ଚାଲ ଏଥର ଗୋଟିଏ ସୁନ୍ଦର ଉଦାହରଣ ଦେବା।
ସୁନ୍ଦର ଉଦାହରଣ ମାଧ୍ୟମରେ ତମମାନେ ସହଜରେ ବୁଝିପାରିବ। ଦେଖ, 11 11 ଯୁକ୍ତ 11 ବା ଯୋଗ, ଏହାକୁ କୁହନ୍ତି ଯୋଗ, ଯୋଗ ବା ମିଶାଣ ବୋଲି କୁହନ୍ତି। ବୁଝି ହେଉଛି ତ? 1ର 1 ମିଶେଇଲେ କେତେ ହବ? 2 ହବ। 1ରେ 1 ମିଶେଇଲେ କେତେ ହବ? 2 ହବ। 22 ହେଲା। ଅର୍ଥାତ୍ 11କୁ ଆମେ ଦୁଇଥର ମିଶାଇଲେ 22 ହେଲା। ତେବେ ପଣକିଆରେ କେମିତି ହବ? 11 ଦୁଇଥର ମିଶା ଯାଇଛି, 2 ଗୁଣିଲେ କେତେ ହେଲା ନା 22 ହେଲା। ବୁଝିପାରିଲ? ଯଦି ମୁଁ 11 ଗୁଣନ 3 କରେ, 33 କେମିତି ହେଲା ନା 11କୁ ମୁଁ ତିନି ଥର ମିଶାଇଲି, 1 ଯୁକ୍ତ 1 ଯୁକ୍ତ 1 ସମାନ 3 ଏବଂ 1 ଯୁକ୍ତ 1 ଯୁକ୍ତ 1 ମିଶାଇଲେ 3, 33 ହେଉଛି। ଆମେ ମଧ୍ୟ ଅତି ସହଜରେ ଆହୁରି ଜାଣିପାରିବା। କେମିତି? 11 ଦୁନେ 22 ଆମେ ଜାଣିଛନ୍ତି। ଯଦି ଆମେ ଏଇ 22ରେ 11 ମିଶେଇବା କେତେ ହେବ? 33 ହେବ। 11 ଚଉ 44। 44 କେମିତି ହେଲା ନା ଏଥିରେ 11 ମିଶାଇଲେ 44 ହେଲା। ବୁଝି ହେଉଛି? 11 ପଞ୍ଚା କେତେ ହେବ ନା ଏଇ 44ରେ 11 ମିଶାଇଲେ 55 ହେବ। 11 ଶୁଅ କେତେ ହେବ? ଏଇ 55ରେ 11 ମିଶାଇଲେ 66 ହେବ। 11 ସତା କେତେ ହେବ ନା ଏଇ 66ରେ 11 ମିଶାଇଲେ 77 ହେବ। ବୁଝି ହେଉଛି? ସେଇପରିକା 11ରେ 8 ଗୁଣିଲେ କେତେ ହେବ? ଏଇ 77ରେ 11 ମିଶାଇଲେ 88 ହେବ, 88 ହେବ। ଯଦି ମୁଁ ପଚାରେ 11 ଗୁଣନ ନୂଆ ବା 11 ନୂଆ କେତେ? 88ରେ 11 ମିଶାଇଲେ 99 ହେବ। ଏବଂ ଯଦି ମୁଁ ପଚାରେ 11 ଗୁଣନ 10 କେତେ ହେବ ନା 99ରେ 11 ମିଶାଇଲେ 110 ହେବ। ଏକୁ ସହଜରେ ଆମେ ବୁଝିପାରିବା। ତେବେ ମନେ ରଖିବାକୁ ହେବ, ଏଇ 11 କୁ ଦୁଇଥର ମିଶାଇବା ଯାହା, 2 ଗୁଣିବା ତାହା। 11କୁ ତିନିଥର ମିଶାଇବା ଯାହା, 3 ଗୁଣିବା ତାହା। ବୁଝିହେଲା? ଏବଂ କେବେ ଭୁଲିବ ନାହିଁ ଯେ 11 ଗୁଣନ 0 0 ହେବ, କାରଣ ଯେକୌଣସି ସଂଖ୍ୟାକୁ 0 ସହିତ ଯଦି ଗୁଣନ କରାଯାଏ ତେବେ ତାହାର ମୂଲ୍ୟ 0 ହିଁ ହେବ। ଏବେ ବୁଝିହେଲା? ଆସ ଏଥର ଆଉ ଗୋଟାଏ ପ୍ରକ୍ରିୟାରେ ଆମେ 11 ବିଷୟରେ ଜାଣିବା। କେମିତି ଜାଣିବା? ଯଦି ମୁଁ ପଚାରେ ତୁମମାନଙ୍କୁ 11 ଗୁଣନ 11 କେତେ ହେବ, ଅତି ସହଜରେ ଉତ୍ତର ଦେଇପାରିବ? କେମିତି ହେବ? ମୁଁ ଯଦି ପଚାରେ 11 ଗୁଣନ 12 କେତେ ହେବ, ତୁମେ କହିପାରିବ? 11 ଗୁଣନ 13, 11 ଗୁଣନ 14, ଏକୁ କେମିତି ଜାଣିବା? 11 ଗୁଣନ 15, 11 ଗୁଣନ 16। ଆଜି ଏତିକି ଶିଖିବା। ଏକୁ ଅଭ୍ୟାସ କଲେ ଧୀରେ ଧୀରେ ତୁମେମାନେ ଆଗକୁ ବଡ଼ ବଡ଼ ଗୁଣନ କରିପାରିବ। ଏଇ 11 11 ଗୁଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତୁମେମାନେ ଗୋଟେ କାମ କରିବ। ପ୍ରଥମେ ଡାହାଣ ପଟରେ ଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମେ ଡାହାଣ ପଟରେ ଥିବା ସଂଖ୍ୟା ଗୁଡ଼ିକୁ ଲକ୍ଷ୍ୟ କର, ଯେଉଁଥିରେ ତୁମେମାନେ ଜାଣିପାରିବ କିପରି ସହଜ ଉପାୟରେ ଗୁଣନ କରିପାରିବା। ଏହାକୁ ଏପରି ଲେଖ। 11କୁ ଏମିତି ଆମେ ଲେଖିପାରିବା, 12କୁ ଏମିତି ଛାଡ଼ି ଛାଡ଼ିକିରି ଲେଖିପାରିବା, 13କୁ ମଧ୍ୟ ଏମିତି ଛାଡ଼ିକିରି ଲେଖିପାରିବା, 14କୁ ମଧ୍ୟ ଛାଡ଼ିକିରି ଲେଖିପାରିବା, 15କୁ ମଧ୍ୟ ଛାଡ଼ିକିରି ଲେଖିପାରିବା। ଏଠି ଗୋଟେ ଗୋଟେ ଶୂନ୍ୟ ସ୍ଥାନ ରଖ। ଏଇ 16କୁ ମଧ୍ୟ ମୁଁ ଏମିତି ଲେଖିପାରିବି, ତମମାନେ ବି ଲେଖିପାରିବ। କହିଲ, ୟାର ଗୁଣନ କେତେ ହେବ? ଅତି ସହଜରେ କରିପାରିବ। କେମିତି? ମୁଁ କଣ କରିବି? 1ରେ 1 ମିଶେଇ ଯୋଗ କରିବି। ଏଇ 1ରେ 1 ଯୋଗ କରିବି, କେତେ ହେବ? 2 ହେବ। ତେଣୁ 11ର 11 ଗୁଣିଲେ 121 ହେବ ଉତ୍ତର। ବୁଝିପାରିଲ? ଆଉ ଥରେ ବୁଝଉଛି। 11କୁ ଏମିତି ଲେଖ, ତାପରେ 1ରେ 1 ମିଶାଅ ବା ଯୋଗ କର, ଯୋଗ କର ବା ମିଶାଣ କର। 1ରେ 1 ମିଶାଇଲେ କେତେ ହେବ? 2 ହେବ। 2କୁ ମଝିରେ ଲେଖିଦିଅ। 121 ହେଉଛି ଉତ୍ତର, 121। ବୁଝି ହେଉଛି? ସେଇପରିକା ଚିନ୍ତା କର, 11ରେ 12 ଗୁଣିଲେ କେତେ ହେବ? 11ରେ 12 ଗୁଣିଲେ କେତେ ହେବ? ଅତି ସହଜରେ କହିପାରିବ। 12କୁ ଆମେ 1 ଆଉ 2 ଛାଡ଼ି ଛାଡ଼ିକିରି ଲେଖିଲେ, ତାପରେ 2ରେ 1କୁ ମିଶାଅ, କେତେ ହେଲା? 3। ତେଣୁ 3 ମଝିରେ ଲେଖ, 1 ଆଉ 2 ମଝିରେ 3 ଲେଖ। ତ ଉତ୍ତର ଆମେ ସହଜରେ ବୁଝିପାରିବା। ଯଦି ମୁଁ ଏଇ 1କୁ 2ରେ ମିଶାଇ ଦିଏ, 3 ହେବ। ତ 132 ଆନ୍ସର, ଉତ୍ତର। 11 13 ଗୁଣିଲେ କେତେ ହେବ? 1 ଆଉ 3କୁ ଛାଡ଼ି ଛାଡ଼ିକିରି ଲେଖ, ମିଶାଇ ଦିଅ। 3ରେ 1 ମିଶାଇଲେ 4, 143 ଆନ୍ସର। ବୁଝିପାରିଲ? ଯଦି ମୁଁ କୁହେ 11ରେ 14 ଗୁଣିଲେ କେତେ ହେବ? ଚେଷ୍ଟା କର। 4ରେ 1 ମିଶାଇଲେ କେତେ? 5। ତେବେ ଉତ୍ତରଟି ହେଉଛି 154। ଯଦି ମୁଁ ପଚାରେ 11ରେ 15 ଗୁଣିଲେ କେତେ ହେବ? 1 5 ଛାଡ଼ିକିରି ଲେଖ, 1 5କୁ ମିଶେଇ ଦିଅ, 6, 165 ଆନ୍ସର। ବୁଝି ହେଉଛି? 11ରେ 16 ଗୁଣିଲେ କେତେ ହେବ? 1 ଆଉ 6କୁ ଅଲଗା ଅଲଗା କରିକିରି ଲେଖ, 6କୁ 1ରେ ଯୋଗ କର ବା ମିଶାଇ ଦିଅ, କେତେ ହେଉଛି? 7 ହେଉଛି। ତେଣୁ 176 ବା 176 ହେଉଛି ଉତ୍ତର ବା ଆନ୍ସର। ବୁଝି ହେଉଛି? ଏତିକି ବୁଝି ସାରିଲା ପରେ ତୁମମାନଙ୍କୁ ଆହୁରି ଆଗକୁ ମଧ୍ୟ ବୁଝେଇବି। ପ୍ରଥମେ ଆଉ ଥରେ ୟାକୁ ବୁଝିବାକୁ ଚେଷ୍ଟା କର। 11ରେ 11 ଗୁଣିଲେ କେତେ ହେବ? ପ୍ରଥମେ କ'ଣ କରିବା? 1 ଆଉ 1କୁ ଅଲଗା ଅଲଗା କରିକିରି ଲେଖିବା। ଦେଖ, ନାଲି ଅକ୍ଷରରେ ଲେଖାଯାଇଛି। 1ରେ 1 ମିଶେଇ ଦେବା, ଯେତିକି ହେବ ତାକୁ ମଝିରେ ଶୂନ୍ୟ ସ୍ଥାନରେ ଲେଖିଦେବା, 2। ତ 121। ଏବଂ 11 12 ଗୁଣିଲେ କେତେ ହେବ? ପ୍ରଥମେ 1 2କୁ ଅଲଗା ଅଲଗା ଲେଖିଦିଅ, 2ରେ 1କୁ ମିଶେଇକିରି ମଝିରେ ଲେଖିଦିଅ, 3 ହେଉଛି। 132 ଆନ୍ସର ବା ଉତ୍ତର। 11 13 ଗୁଣିଲେ କେତେ ହେବ? ସେହିପରି 1 3କୁ ଅଲଗା ଅଲଗା ରଖ, 3ରେ 1 ମିଶାଅ ବା 3ରେ 1 ଯୋଗ କର, ତାକୁ ଲେଖିଦିଅ, 4, 143 ଆନ୍ସର। ବୁଝି ହେଉଛି? ତ ୟା ପରେ ଆମେ ଟିକେ ବଡ଼ ଗୁଣନ ଶିଖିବା, ଯାହାକି 11 ଦ୍ୱାରା ଅତି ସହଜରେ ପାଇପାରିବା। ଦେଖ, ତୁମେମାନେ ପ୍ରାକ୍ଟିସ କଲେ ବା ଅଭ୍ୟାସ କଲେ ଅତି ସହଜରେ କରିପାରିବ। କେମିତି? ମନେକର 11 ଏମିତି ଅଛି, ବୁଝି ହେଉଛି? 111 ଗୁଣନ 111। ମନେକର ଏମିତି ଅଛି, 111 ଗୁଣନ 111।
ଏକୁ ସହଜରେ ବୁଝିବା ପାଇଁ ପିଲାମାନେ ଏମିତି ଆମେ ଲେଖିପାରିବା। ବୁଝି ହେଉଛି ତ? କେମିତି ଏକୁ କରିବା? ଆହୁରି ସହଜରେ ବୁଝିବା ପାଇଁ ଏମିତି ଆମେ ଲେଖିପାରିବା। ମନେ ରଖ, ଯଦି 111 111 ଥାଏ ବା ଚାରିଟା ଏକ ଚାରିଟା ଏକ ଗୁଣନ ଥାଏ ବା ପାଞ୍ଚଟା ଏକ ଗୁଣନ ପାଞ୍ଚଟା ଏକ ଥାଏ, କେମିତି କରିବା? ଏକୁ ବୁଝିବାର ଅଛି। ଆମେ ଜାଣିଛନ୍ତି 11 11 ଗୁଣିଲେ 121 କେମିତି ହେଲା। ବୁଝେଇଥିଲି ଯେ 11କୁ ଏକ ଏକ ଅଲଗା ଅଲଗା କରିକି ରଖିବ ଏବଂ ଏକୁ ମିଶେଇ ଦବ। ଏକରେ ଏକ ଯୋଗ କଲେ ବା ମିଶେଇଲେ 2 ହେବ। 121 ହେଉଛି ଉତ୍ତର। କିନ୍ତୁ ଆଉ ଗୋଟେ ପ୍ରକ୍ରିୟା ଅଛି, ତୁମେମାନେ ମଧ୍ୟ କରିପାରିବ। ଯଦି ବହୁତ ଗୁଡ଼ିଏ ଏକ ଥାଏ ସମାନ ସଂଖ୍ୟା ବିଶିଷ୍ଟ, ମନେକର 11 11, 111 111 ବା ତିନିଟା ଏକ ତିନିଟା ଏକ, ଚାରିଟା ଏକ ଗୁଣନ ଚାରିଟା ଏକ, ପାଞ୍ଚଟା ଏକ ଗୁଣନ ପାଞ୍ଚଟା ଏକ, କେମିତି ସହଜରେ କରିବା? ଏକୁ ଗୁଣିବାକୁ ପଡ଼ିବ ନାହିଁ, ତୁମେମାନେ ଅତି ସହଜରେ ଏକୁ ବୁଝିପାରିବ। କେମିତି ବୁଝିବ ଲକ୍ଷ୍ୟ କର। ଯଦି 11 11 ଏଇପରିକା ଥାଏ, ତାହେଲେ ତୁମେ କ'ଣ କରିବ? ଡାହାଣ ପଟରେ ଦେଖ କେତୋଟି ଅଛି ବା ବାମ ପାର୍ଶ୍ୱରେ ଦେଖ କେତୋଟି ଅଛି, ସମାନ ଅଛି ପ୍ରଥମେ ପରୀକ୍ଷା କର। ଏଠି କେତୋଟି ଏକ ଅଛି? ଦୁଇଟି। ଏପଟରେ ଦୁଇଟି, ଏଠି ତିନୋଟି, ଏଠି ମଧ୍ୟ ତିନୋଟି, ଏଠି ଚାରୋଟି, ଏଠି ଚାରୋଟି, ଏଠି ପାଞ୍ଚଟି, ଏଠି ପାଞ୍ଚଟି, ଏପରିକା ଛଅଟି ଛଅଟି, ସାତଟି ସାତଟି ଏକ ମଧ୍ୟ କରିପାରିବ। ତେବେ ପ୍ରଥମେ ଏକୁ ଶିଖିବା ଚାଲ। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ଅଛି, ଆମେ ପ୍ରଥମେ 1 2 ଲେଖିବା ଏବଂ ଯେ 2 ପରେ କମ କରିକିରି ଲେଖିବା। 2 ପରେ ପୂର୍ବବର୍ତ୍ତୀ ସଂଖ୍ୟା ହେଲା 1, 121 ହେଉଛି ଉତ୍ତର। ଆଉ ଥରେ ବୁଝଉଛି, ଏକୁ ଦେଖ, 121, 111 ଅଛି। ତ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା? 121, 111ରେ 111 ଆମେ ଏମିତି କରିପାରିବା, 111 ଗୁଣନ 111। ଇଏ ତିନୋଟି ଅଛି ସଂଖ୍ୟା, ଏଠି ତିନୋଟି ଅଛି, ଆମେ 1 2 3 ଲେଖିପାରିବା। ବୁଝିପାରିଲ? ତାପରେ 3ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା 2, 2ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା 1। ବୁଝି ହଉନି? ଆଉ ଥରେ ଶୁଣ। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବା 1ରେ ତିନୋଟି ଅଛି, ଏଠି 1 ତିନୋଟି ଅଛି। ଆମେ ଏଇ ତିନି ଅଙ୍କ ପାଇଁ 1 2 3 ଲେଖିଲେ ଏବଂ ଲେଖି ସାରିବା ପରେ 3ର ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ଲେଖିବା ପାଇଁ ଚେଷ୍ଟା କଲେ, ଯାହାକି 2 1 ହେଲା। ଏକୁ ଆଉ ଥରେ ବୁଝିନିଅ। ଏଠି ତିନି ଅଙ୍କ ଅଛି, ତେଣୁ ଆମେ 1 2 3 ସିଧାସଳଖ ଲେଖିପାରିବା ଏବଂ 3ର ପୂର୍ବବର୍ତ୍ତୀ ପୁଣି 2ର ପୂର୍ବବର୍ତ୍ତୀ ସଂଖ୍ୟାକୁ ଲେଖିପାରିବା। ସେହିପରିକା ଚାରିଟା ଏକ ଗୁଣନ ଚାରିଟା ଏକ କେମିତି କରିବା ଚିନ୍ତା କର। ପ୍ରଥମେ ଚାରିଟା ଏକ ଚାରିଟା ଏକ ଅଛି, 1 2 3 4 ଲେଖିଦିଅ। ଲେଖିଲା ପରେ 4 ପରେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ 3, 3ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ 2, 2ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ 1। ବା 1 2 3 4 ଲେଖି ସାରିଲା ପରେ ଚାରୋଟି ଏକ ପାଇଁ ତାକୁ କମେଇ କମେଇ କରି ଲେଖ, କମ କରି କରିକି ଲେଖ। ତାହେଲେ 1 2 3 4 ଆମେ ଲେଖିଲେ ଚାରୋଟି ଏକ ପାଇଁ ଏବଂ ତାପରେ ତାକୁ ଗୋଟେ ଗୋଟେ କମ କଲେ, ତେଣୁ 1 2 3 4 3 2 1 ବୋଲି ଲେଖିଲେ। ତାହେଲେ ଏବେ ତୁମେ ନିଜେ କରିବାକୁ ଚେଷ୍ଟା କର। 5ଟି 1 ଗୁଣନ 5ଟି 1 କେତେ ହେବ? କରିପାରିବ? ଅତି ସହଜରେ ତମେ କରିପାରିବ। କେମିତି କରିବ ଦେଖ। ଇଏ 5ଟି 1 ପାଇଁ ମୁଁ କ'ଣ କରିବି? 1, 2, 3, 4, 5 ଲେଖିଲି ଏବଂ 5 ପୂର୍ବ ହେଲା 4, ପୂର୍ବ 3, 2, 1, ଏପରି ମୁଁ ଲେଖିପାରିବି। ଅତି ସହଜରେ ତମେମାନେ ବୁଝିପାରିବ। ପୁଣି ଥରେ ତମମାନଙ୍କୁ ଆଉ ଥରେ ଶିଖେଇ ଦଉଛି। 11ରେ ସଂଖ୍ୟା 11 11 ଗୁଣିଲେ 121, ତାକୁ କେମିତି କରିବା? 11 ଯେହେତୁ ଦୁଇଟି ସଂଖ୍ୟା ଅଛି, 1 2 ଲେଖ ଏବଂ 2ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖ 1, 121 ଆନ୍ସର ବା ଉତ୍ତର। ଯଦି ଆମେ 3ଟି 1 ଗୁଣନ 3ଟି 1 କରିବା, ତାହେଲେ 1 2 3 ପ୍ରଥମେ ଲେଖିବା ଏବଂ ତାପରେ ଗୋଟିଏ ଗୋଟିଏ ସଂଖ୍ୟା କମ୍ କରିକିରି ଲେଖିବା। ଯେପରି 1 2 3, 3ର ପୂର୍ବବର୍ତ୍ତୀ 2, 2ର ପୂର୍ବବର୍ତ୍ତୀ 1, ଏପରି ଲେଖିବା। ତେବେ ଏକୁ ବାରମ୍ବାର ପ୍ରାକ୍ଟିସ୍ କଲେ ବା ଅଭ୍ୟାସ କଲେ ଅତି ସହଜରେ ତୁମେମାନେ କରିପାରିବ। ଆଉ ଗୋଟେ କଥା ଶିଖେଇ ଦଉଛି 11 ପାଇଁ। ଯଦି ମୁଁ 11ରେ 3 ଟିକିଆ ଜିନିଷ ମୁଁ ଗୁଣେ, ମନେକର ଟିକେ ବଡ଼, ପ୍ରଥମେ 2 ଟିକିଆରେ ବଡ଼ ଶିଖ। ମନେକର 88 ଗୁଣିଲି, 11 ଗୁଣନ 88 ବା 11 ଗୁଣନ 66, 11 ଗୁଣନ 55, କେମିତି ଆମେ କରିବା ଏକୁ ଟିକେ ବୁଝିବା ଦରକାର। ଯଦି ମୁଁ 11ରେ 88 ଗୁଣିଲି, କେମିତି ଗୁଣିବି? ଅତି ସହଜରେ କେମିତି ଗୁଣିବି ଦେଖ ପିଲାମାନେ। ମୁଁ 88କୁ କ'ଣ କରିବି? 8 8 ଲେଖିବି ଏବଂ 8ରେ 8 ମିଶେଇବି। ଏଇ 8ରେ 8 ମିଶେଇବି, କେତେ ହେବ? ଯେମିତି ତମମାନଙ୍କୁ କହିଥିଲି, 11 ଗୁଣନ 12 କେତେ ହେବ ନା 1 ରଖ, 2 ରଖ, 2ରେ 1 ଯୋଗ କର ବା ମିଶାଅ, ଏଠି ଲେଖ, ବୁଝେଇଥିଲି ତମମାନଙ୍କୁ। ତ ସେଇପରିକା 11 ଗୁଣନ 88 କେମିତି କରିବା? 8 8 ଏଠି ରଖ, ପ୍ରଥମେ ଲେଖିଦିଅ। 11 ଗୁଣ 66, ଆଗ 6 6 ଆଗ ଲେଖିଦିଅ, ଏଠି ଶୂନ୍ୟସ୍ଥାନ ଛାଡ଼ିଦିଅ। 11 ଗୁଣ 55, 5 5 ରଖିଦିଅ ଏବଂ ଶୂନ୍ୟସ୍ଥାନ ଛାଡ଼ିଦିଅ। ତାପରେ କ'ଣ କରିବ? 8 8 ମିଶାଅ, କେତେ? 16। 8 ଯୁକ୍ତ 8 16। ତ ଏଠି ମୁଁ 16 ଲେଖିଲି, କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଏଠି ଗୋଟିଏ ସଂଖ୍ୟା ରଖି ଏହି ସଂଖ୍ୟାକୁ ବାମ ପାର୍ଶ୍ୱରେ ଥିବା ସଂଖ୍ୟା ସହିତ ମିଶେଇବ। ଏଇ 1କୁ 8 ସହିତ ମିଶେଇବ, କେତେ ହେବ? 1ର 8 ମିଶେଇଲେ 9। ତ ଉତ୍ତର ହେଉଛି 916। ବୁଝିପାରିଲ ନା ନାହିଁ? ତ ମୁଁ ଆଉ ଥରେ ଶିଖେଇ ଦଉଛି, ଦେଖ ପିଲାମାନେ। ମୁଁ କ'ଣ କଲି? 8 8 ଅଲଗା ରଖିଲି, 8କୁ 8 ମିଶେଇଲି, 16କୁ ଏଠି ଲେଖିଲି। 6 ଆମର ଦରକାର, 1 ଦରକାର ଏବେ ନାହିଁ, ତେଣୁ ମୁଁ ବାମ ପାର୍ଶ୍ୱରେ ଥିବା ସଂଖ୍ୟାକୁ ମିଶାଇଲି। 8 ଯୁକ୍ତ 1 9 ହେଲା। ତ ଉତ୍ତର ହେଉଛି 916। ଚାଲ ଆଉ ଗୋଟେ ଶିଖିବା, ଯେଉଁଥିରେ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ କେମିତି। 11 ଗୁଣନ 66, 6 6 ମୁଁ ରଖିଲି, ଏଇ 6ରେ 6 ମୁଁ କହିଥିଲି ମିଶେଇବ, କେତେ ହବ ନା 12। 12 ହେଲା। 12 ହେଉଛି ଦୁଇ ଟିକିଆ ସଂଖ୍ୟା ବା ଦୁଇ ଅଙ୍କ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଏଠି 2 ରଖିକରି 1କୁ ମିଶେଇବାକୁ ପଡ଼ିବ 6 ସହିତ। ତ ଉତ୍ତର 6 1 7, 2 ଏଠି ଅଛି, ଏଠି 6, 726 ହେଉଛି ଆନ୍ସର। ବୁଝିପାରିଲ କି ନାହିଁ? 11 ଗୁଣନ 55, 5 5 ମୁଁ ରଖିଲି, 5କୁ 5ରେ ମିଶାଇଲେ କେତେ ହେବ? 10। ଶୂନ ଦରକାର, ମୁଁ 1କୁ ମିଶେଇବି ଏଠି 5 ସହିତ ଏବଂ ଉତ୍ତର ହେବ କେତେ? 605। ତେବେ ଆଜି ଆମେ ଏତେ କଥା ଶିଖିଲେ, ଆଉ ତମେମାନେ ଏକୁ ପ୍ରାକ୍ଟିସ କଲେ ନିଶ୍ଚିତ ଭାବରେ ବୁଝିପାରିବ। ଧନ୍ୟବାଦ।